ନମସ୍କାର। ମନଗହନର କଥା ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରେମ ସାତ୍ତ୍ୱିକ, ପ୍ରେମ ଚିରନ୍ତନ ସତ୍ୟ, ପ୍ରେମରେ ସମ୍ପର୍କ ବଢ଼େ, ପ୍ରେମ ମଧୁରତା ସୃଷ୍ଟି କରେ, ଏମିତି ଅନେକ କିଛି। ଏଇ ପ୍ରେମ ଯେତେବେଳେ ଏକତରଫା ହେଇଯାଏ, ସେତେବେଳେ ଗୋଟେ ଅବାଗିଆ ପ୍ରେମ ବୋଲି କୁହାଯାଇପାରେ ତାକୁ। ସେମିତି ଏକ ଅବାଗିଆ ପ୍ରେମର କାହାଣୀ ମୁଁ ଆଜି ଆପଣମାନଙ୍କ ପାଖରେ ବଖାଣିବି, ଯେଉଁ କାହାଣୀର ନାୟକ ଜଣେ ବୟସ୍କ, କିନ୍ତୁ ଜଣେ ପଞ୍ଚମ ଶ୍ରେଣୀର ଝିଅକୁ ସେ ଭଲ ପାଆନ୍ତି। ତାଙ୍କ ପରିବାର ସହିତ ସେ ଟିକେ ଛଳନାତ୍ମକ କରି ମିଶିଲେ ଏବଂ ଝିଅଟାର ଜୀବନକୁ ଛାରଖାର କରିଦେବାରେ ଲାଗି ପଡ଼ିଲେ। ଝିଅ ହେଲା ଶର୍ମିଷ୍ଠା, ଆମ ଜଗତସିଂହପୁରର, ଯାହାର ଡାକ ନାଁ ଲୀନା।
ମୁଁ ସେତେବେଳେ ପଞ୍ଚମରେ ପାଠ ପଢ଼ୁଥିଲି। ତ ସେଇ ଟାଇମ୍ରେ କ'ଣ ହେଇଛି, ସେ ପିଲାଟି ମୋତେ ଭଲ ପାଇଥିଲା, ମୁଁ ତାକୁ ଆଭଏଡ଼ କରୁଥିଲି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଲୀନାର ବାପା ଏଇ ଆଣ୍ଠୁ ଗଣ୍ଠି ବାତ ଯେଉଁମାନଙ୍କର, ତାଙ୍କୁ ସେକ ଦେଇ ଭଲ କରନ୍ତି। ସେଥିପାଇଁ ତାଙ୍କୁ ପ୍ରାୟ ଟାଇମ୍ ବାହାରେ ରହିବାକୁ ପଡ଼େ। ତା ସହିତ ଆହୁରି ଗୋଟେ ଭଲ କାମ କରନ୍ତି, ଭଜନ କୀର୍ତ୍ତନ। ସେଥିପାଇଁ ମଧ୍ୟ ବେଶ ଭଲ ପଇସା ରୋଜଗାର କରନ୍ତି ଲୀନାର ବାପା। ସଂସାରଟି ଖୁବ୍ ଭଲ ଚାଲିଥାଏ। ହଠାତ୍ ଦିନେ ଲୀନାର ବାପାଙ୍କ ସହିତ ଭେଟ ହୁଏ ପାରାଦୀପର ଜଣେ ଯୁବକଙ୍କ ସହିତ। ସେ ଯୁବକ ଲୀନାଙ୍କ ଘରକୁ ଆସନ୍ତି। ସେଠି ଲୀନାର ବାପା ମା କେତେବେଳେ ବି ଭାବିପାରନ୍ତିନି ଏ ପିଲାଟି ଗୋଟେ ଛଳନାତ୍ମକ ଭାବରେ ଆମ ଘର ଭିତରେ ପଶିଛି ବୋଲି। ସିଏ ଏତେ ଅନଧିକାର ଚର୍ଚ୍ଚା କରନ୍ତି, ସବୁ କଥା ମାନେ ହାତକୁ ନ ଆସୁଥିବା କାମ ବି ସେ କରି ପକାନ୍ତି, ଅତି ନିଜର ଅତି ଆପଣାର ହେଇଯାଆନ୍ତି। ସେଇଠି ଲୀନାଙ୍କ ସହିତ ଦେଖା ହୁଏ ଏ ବୟସ୍କ ପ୍ରେମିକଙ୍କର। ଦାଦାର ଅଧିକାର ନେଇ ସେ ଲୀନାଙ୍କ ଉପରେ ବେଶ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦିଅନ୍ତି। ହଠାତ୍ ଦିନେ ପାରାଦୀପରୁ ଫୋନ୍ ଆସେ ଲୀନାର ବାପାଙ୍କ ପାଖକୁ।
ଏଇଠି ଶୁଭୁଛି, ଶୁଭୁଛି ଟି ଲୀନା ବୋଉ? ଆ ଫୋନଟା ପୁରା କେତେବେଳୁ ରଡ଼ି ଛାଡ଼ୁଛି। ଆଉ ନିଜେ ଟିକେ ତମେ ଦେଖ, ନହେଲେ ମତେ ଟିକେ ଆଣିବ ଟି, ମୁଁ ଦେଖିବି।
ନିଅ, ତମ ଗେଲା ଭାଇ ଉପେନ୍ଦ୍ର କରିଛନ୍ତି, ତମେ କଥା ହୁଅ।
ଆରେ ତମେ କଥା ହେଇଥିଲେ ହେଇନଥାନ୍ତା? ହ୍ୟାଲୋ ଉପେନ୍ଦ୍ର।
ହଁ ଭାଇ, ନମସ୍କାର।
କ'ଣ ହେଲା? ପାରାଦୀପ ଯାଇଥିଲୁ ପରା ଚାକିରି କି?
ଭାଇ, ମୁଁ ଭାବୁଛି ଚାକିରି ଛାଡ଼ିଦେବି, ମୋତେ ଆଉ ଏଠି ଭଲ ଲାଗୁନି।
ଚାକିରି ଆଜିକାଲି କାହାକୁ ମିଳୁନି? ପାଠଶାଠ ପଢ଼ିକିରି ପିଲା ପାଗଳ ହେଇକିରି ବୁଲୁଛନ୍ତି, ଆଉ ତୁ ଚାକିରି ପାଇକିରି କହୁଛୁ ଚାକିରି ଛାଡ଼ିଦେବୁ?
ମୋତେ ଏଠି ପ୍ରତିଦିନ ଏଇ ଉପର ଲୋକଙ୍କ ହୁକୁମ ଶୁଣିବାକୁ ଭଲ ଲାଗୁନି। କ'ଣ ଟିକେ ଭୁଲ ହେଲେ କି ଟିକେ ଡେରି ହେଇଗଲେ ଶୁଣିବ ଖାଲି।
ହଉ ହଉ, ଶୁଣ, ସେ ଯାହା ହେଇଛି ତୁ ଆଗ ଘରକୁ ଆ, ତାପରେ ଆମେ ଯାହା ନିଷ୍ପତ୍ତି ନେବା। ହଁ ଶୁଣ, ବାବାଟା ପରେ ଚାକିରି ଛାଡ଼ିବୁନି ହେଲା।
କଣ ହେଲା? ଉପେନ୍ଦ୍ର ଚାକିରି ଛାଡ଼ିଦେବେ?
ହଁ, ସେ ତ କହୁଥିଲା ଚାକିରି ଛାଡ଼ିଦେବ ବୋଲି। ମୁଁ କହିଲି ବାବା ଘରକୁ ଆ, ଆମେ ବସି ବୁଝାବୁଝି କରିବା, ତାପରେ ଯାହା ନିଷ୍ପତ୍ତି ନେବା।
ହଁ, ଭଲ କହିଛ। ସେ ଘରକୁ ଆସନ୍ତୁ, ତମେ ବୁଝେଇବ, ମୁଁ ବି ବୁଝେଇବି। କାହିଁକି ଅଯଥାରେ ଚାକିରି ଛାଡ଼ିବେ କହିଲ? ଅବାଧ୍ୟ ପିଲାଟା ଜମା ବି ବୁଝୁନାହାନ୍ତି। ହେଇଠି ଚାଲ, ତମେ କଣ ଖାଇବା, ଚାଲ ଚାଲ ଚାଲ।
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 ସତରେ ଲୀନା ପାଇଁ ସେ ପାଗଳ ଥିଲା। ଲୀନାକୁ ଏତେ ଭଲ ପାଉଥିଲା ଯେ ମାନେ ଚାକିରି ଛାଡ଼ିଦେଇ ଲୀନା ପାଖରେ ଆସି ପହଞ୍ଚି ଯାଉଥିଲା। କିନ୍ତୁ ଲୀନା 5 ବର୍ଷର ଝିଅ, ସିଏ ପ୍ରେମ କ'ଣ ବୁଝିବ? ସିଏ କ'ଣ ବୁଝିବ ଯେ ଇଏ ସମ୍ପର୍କର ମାନେ କ'ଣ, ଇଏ ଇସାରାର ମାନେ କ'ଣ? କେଉଁଠୁ ଆସିବ ତା ଦେହରେ ସେ ଉଦ୍ଦାମତା, ସେ ଶିହରଣ? ହଁ, ବୁଝି ବୁଝି ସେ ଏତିକି ବୁଝିବ ଇଏ ଗୋଟେ ସ୍ନେହର କଥା, ମମତାର କଥା, କିନ୍ତୁ ପ୍ରେମ ତ ନୁହେଁ। ଯୁବକଟି ଲୀନାକୁ ପାଇବା ଆଶାରେ ଘରେ ଆସି ପହଞ୍ଚିଗଲା ଏବଂ ଆରମ୍ଭ କରିଦେଲା ଅଭିନୟ।
କ'ଣ ହେଲା, ଉପେନ୍ଦ୍ର ଆସିଲା କି?
ନାଇଁ, ଏପର୍ଯ୍ୟନ୍ତ ତ ଆସିନାହାନ୍ତି। ମୁଁ ବୁଝିପାରୁନି ସେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ଚାକିରି ଛାଡ଼ିବାରେ। ତାଙ୍କ ମୁଣ୍ଡକୁ କ'ଣ ଜୁଟିଲା କେଜାଣି, ମୁଁ କିଛି ବି ବୁଝିପାରୁନି।
ମୁଁ ବି ତା ଫୋନ ପାଇଲା ଦିନଠୁ ମୁଁ ବଡ଼ ଚିନ୍ତାରେ ଅଛି।
ଉପେନ୍ଦ୍ର ପରା ଆସିଲେଣି।
ଆରେ କ'ଣ ହେଲା ଏମିତି?
ଭାଇ ଭାଇ ଭାଇ, ମୋର ସବୁ ଚାଲିଗଲା ଭାଇ, ମୋର ସବୁ ଚାଲିଗଲା। ମୁଁ ଦାଣ୍ଡର ଭିକାରୀ ହେଇଗଲି ଭାଇ। ଭାଇ, ମୋର ଛାତ ଗୋଟେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ମୁଁ କଣ କରିବି ଭାଇ? ମୁଁ କଣ କରିବି ଭାଇ? ମୁଁ କଣ କରିବି ଭାଇ?
ରହ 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 ରହ। ଆରେ ତୋର କ'ଣ ଏମିତି ହେଲା ଯେ ତୁ ଚାକିରି ଛାଡ଼ିଦେଲୁ? ଟିକେ ହେଲା ପଚାରିଲୁନି? ଆରେ ତାହେଲେ ଫୋନ କରିଥିଲୁ କାହିଁକି?
ଉପେନ୍ଦ୍ର, ତମେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲ? ଆରେ ଆମେ ତମର ନିଜର ନହେଲେ ବି ତାଠୁ ବଳି। ତମେ କାହିଁକି ଚାକିରି ଛାଡ଼ିଲ, ମୁଁ କିଛି ବି ବୁଝିପାରୁନି।
ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଭାଉଜ। ମୁଁ ତମ କଥାକୁ ଅବଜ୍ଞା କରିଛି ଭାଉଜ। ଭାଇ, ପରିସ୍ଥିତି ମୋତେ ସେମିତି ବାଧ୍ୟ କଲା, ଯୋଉଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଚାକିରିରୁ ରିଜାଇନ୍ ଦେଇଦେଲି। ନହେଲେ ମୋ ରାମ ଭଳି ଭାଇ ଆଉ ସୀତା ଭଳି ଭାଉଜଙ୍କ କଥାକୁ ମୁଁ ଅବଜ୍ଞା କରିଥାନ୍ତି। ଭାଇ, ଭାଉଜ, ମୁଁ ପରା ତମ ସାନ ଭାଇ ଲକ୍ଷ୍ମଣ।
ଆରେ ବାବା, କ'ଣ ଏମିତି ହେଲା ଯେ ତୁ ହଠାତ୍ ରିଜାଇନ୍ ଦେଇଦେଲୁ?
ଓହୋ, ତାଙ୍କୁ ସେମିତି ବାଧିଥିବ। ତା ଛଡ଼ା ତମେ ସେମିତି କାହିଁକି ନାଲି ଆଖି ଦେଖାଉଛ ଯେ? ଚାଲ ଉପ, ତମେ ଭିତରକୁ ଚାଲ।
ନାଇଁ ଭାଉଜ, ମୁଁ ଏବେ କୋଉଠିକି ଯିବି ମୁଁ ଜାଣିନି। ଘରକୁ ଗଲେ ଘରେ ମୋତେ ପୁରେଇବେନି, ଘର ଭଡ଼ା ଦେଇ ରହିବା ବି ସମ୍ଭବ ନୁହେଁ। ଏବେ କୋଉ ରାସ୍ତା କଡ଼ ନହେଲେ କାହା ବାରଣ୍ଡା କି ମନ୍ଦିର ବେଢ଼ା, ସେଇଥିରେ ମୋତେ ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ, ନହେଲେ ମୋର ବାଟ ନାହିଁ।
କାଲି ସକାଳ ପରି ଲାଗୁଛି ତମ ସହିତ ଆମର ପରିଚୟ। ତମ ସ୍ନେହ ଶ୍ରଦ୍ଧାରୁ ତମେ କେବେ ବି ଊଣା କରିନ କି ମୁଁ ବି ଊଣା କରିନି, କି ମୁଁ ତ ତମକୁ କେବେ ପର ବୋଲି ଭାବିନି, ମୋ ନିଜ ଦିଅର ବୋଲି ଭାବିଛି। ତମେ ଯଦି ମୋ ନିଜ ଦିଅର ହେଇଥାନ୍ତ, ତାହେଲେ ତମେ କ'ଣ ଏ ଘର ଛାଡ଼ି ଯିବା କଥା କହିଥାନ୍ତ?
ଭାଉଜ,
ହଁ ରେ ଉପ, ତୁ ମୋର ଭାଇ, ତୋ ମନ ଯେତେ ଦିନ ହବ ତୁ ସେତେ ଦିନ ପର୍ଯ୍ୟନ୍ତ ଆମ ଘରେ ରହିବୁ, କେହି ତୋତେ ମନା କରିବେନି। ତୁ ମୋର ଭାଇ ନୁହେଁ ତ ତୁ ମୋର ହୀରା ଖଣ୍ଡେ।
ଭାଇ, ତୁ ଦେଖିବୁ ଲୀନା, କେମିତି ମୋତେ ଭଲ ପାଇବୁନୁ। ତୋ ବାପା ମା ତ ମୋର, ତୁ ଏବେ କ'ଣ କରିବୁ ଦେଖିବି।
ସେ ସେତେବେଳେ ପାରାଦୀପରେ ଚାକିରି କରିଥିଲା। ତ ସେ ଟାଇମ୍ରେ ସେ କହିଲା ଯେ ମୁଁ ଚାକିରି ଛାଡ଼ି ଦେଇଛି, ମୁଁ ଆସିକିରି ଘରକୁ ଆଉ ଯିବିନି, ଘରେ ଜାଣିଲେ ଗାଳି ଦେବେ। ତେଣୁ ଆମ ଘରେ ରହିଲା। ବାପାଙ୍କୁ କହି ପଟେଇ ପାଟେଇକିରି ଆମ ଘରେ ରହିଲା।
ପିଲାଟିର ନାଁ ଉପେନ୍ଦ୍ର। ଉପେନ୍ଦ୍ର ଆସି ଲୀନା ଘରେ ଆସ୍ଥାନ ଜମେଇଦେଲା। ଉଦ୍ଦେଶ୍ୟ ଲୀନାକୁ ସେ ଆପଣାର କରିବ। ଲୀନା କିନ୍ତୁ ଏ ଉପେନ୍ଦ୍ରକୁ ଭଲ ପାଏ ନାହିଁ। ଉପେନ୍ଦ୍ର କିନ୍ତୁ କଳେ ବଳେ କୌଶଳେ ଲୀନାକୁ ଆପଣାର କରିବା ପାଇଁ ଚେଷ୍ଟା କଲା। ହଠାତ୍ ଦିନେ 500 ଟଙ୍କା ଲୀନା ହାତକୁ ବଢ଼େଇ ଦେଇ କହିଲା, ନେ, ମୁଁ ତୋତେ ଭଲ ପାଏ। ଲୀନା କ'ଣ ବୁଝିବ ଭଲ ପାଇବାର ଅର୍ଥ? ସିଏ 500 ଟଙ୍କା ଫେରେଇ ଦେଇ କହିଲା, ନା ନା, ମୋର ଦରକାର ନାହିଁ, ତମେ ତମ ପଇସା ନେଇଯାଅ। ଏଇଟା କିନ୍ତୁ ଉପେନ୍ଦ୍ରକୁ ଭାରି ବାଧିଲା। ସେଇ ଦିନଠାରୁ ସେ ପଶାକାଠି ଗଡ଼େଇବା ଆରମ୍ଭ କରିଦେଲା। ପ୍ରଥମ ଟାର୍ଗେଟ କଲା ଲୀନାର ବୋଉକୁ।
ଭାଉଜ, ଇଏ କ'ଣ?
କଣ ହେଲା?
ତମେ କ'ଣ ଗୋଟା ଓଳଉଛ କହିଲ?
ଓହୋ, ଆଉ କିଏ କରିବ ଯେ? ଲୀନା? ତାକୁ ତ ପାଠ ପଢିବାର ଫୁର୍ସତ ନାହିଁ, ସିଏ କିଏ ଘର କାମ କରିବ ଯେ?
ଲୀନା କ'ଣ ପାଠ ପଢ଼ି ସାରିଲା ପରେ କୋଉ ରାଜକୁମାରକୁ ବାହା ହବ ନା କ'ଣ? ଏଇ ଦାସ ଦାସୀଙ୍କ ସେବା ପାଇବ ନା ହାତୀ ଦାନ୍ତ ପଲଙ୍କରେ ଶୋଇବ? ଯେତେ ଯାହା କଲେ ବି ତାକୁ ଘର କାମ ଶିଖିବାକୁ ପଡ଼ିବ ହିଁ ପଡ଼ିବ, ନହେଲେ ସିଏ ଯେତେବେଳେ ଶାଶୁ ନଣନ୍ଦଙ୍କର ଗଞ୍ଜଣା ଶୁଣିବ, ସେ ଅପମାନଟା କ'ଣ ତମର ହବନି?
ଓହୋ, ସିଏ ଯେତେବେଳେ ଶିଖିବା କଥା ଶିଖିବନି, ତମେ କାହିଁ ବ୍ୟସ୍ତ ହଉଛ? ତା ଛଡ଼ା ସେମାନଙ୍କର କ'ଣ ବୟସ ହେଲାଣି ସେ ଘର କାମ କରିବେ? ସମୟ ଆସିଲେ ସେ ଘର କାମ ଆପେ ଆପେ କରିଯିବେନି?
ନାଇଁ ଭାଉଜ, ତମେ ଜମା ଠିକ୍ କରୁନ ଏଗୁଡ଼ାକ। ସହଜ ତମ ଦେହ ଭଲ ରହୁନି, 2-4 ଦିନରେ ତମ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି, ମାନେ ଏଗୁଡ଼ା ମୋ ଦେହରେ ଦେଖି ହେଉନି। ଆଉ ତା ଛଡ଼ା ପିଲାଙ୍କୁ ପାଠ ପଢ଼େଇବ, ସ୍ନେହ କରିବ, ସବୁ କରିବ, ତା ବୋଲେ କ'ଣ ମୁଣ୍ଡରେ ବସେଇବ? ଶୁଣ, ଯେତେବେଳେ ସେ ବାତଳା ହେଇକି ଶାଶୁଘରକୁ ଯିବେ, ସେଠି କାମ ଜାଣିନଥିବ, ଯେଉଁ ଗଞ୍ଜଣା ଶୁଣିବ, ସେଇଟା କାହାକୁ ଯିବ? ତମକୁ ଯିବ ନା ନାହିଁ? ବଦନାମ ତମେ ହବ ନା ନାହିଁ? ପିଲାଙ୍କୁ ସ୍ନେହ କଲେ ବି କାମଦାମ ଶିଖିବାକୁ ପଡ଼ିବ, ନହେଲେ ନାହିଁ ଭାଉଜ, ମୋତେ ଏଗୁଡ଼ା ମୋ ଦେହରେ ଯାଉନି।
ହଉ ହେଲା ବାବା, ତମ କଥା ରଖିବି। ଆଜିଠୁ ତମ କଥା ମାନି ତାକୁ ଘର କାମ ଶିଖେଇବି, ହେଲା?
ଭାଉଜ, ଏତେବେଳକୁ କଥାଟା କହିଲ।
ହଁ।
ତ ମୋ ବାପା ବୋଉଙ୍କୁ ସେ ଏମିତି ପ୍ଲାନିଂ କରିକିରି ମାନେ ସ୍ନେହ ଶ୍ରଦ୍ଧାରେ ବାନ୍ଧିକିରି ପୁରା ରଖିଦେଲା। ରଖିଦେଲା ପରେ ଆମ ଘରେ ସିଏ ଆଉ ଘରୁ ଆଉ କୁଆଡ଼େ ଗଲାନି, ଆମ ଘରେ ରହିଲା। ତାପରେ ମୁଁ ସେତେବେଳେ କିଛି କରୁନଥିଲି। ମୋ ବୋଉ ବାପା ମୋତେ ସେଇଠୁ କେବେ ବି କିଛି କରେଇ ଦିଅନ୍ତିନି। ସିଏ ପିଲାଟି କହିବ ମୋ ବୋଉକୁ ଯେ କେଉଁ ରାଜା ଘରେ ବାହାଘର କରିବ କି, ଆଉ କାମ କାହିଁକି ଝିଅ କରିବନି, ଆଉ ଝିଅ ପିଲାଟା ଏମିତି କହିଲା। ତାପରେ ମୋ ମା ବୋଉର ମାଇଣ୍ଡ ୱାଶ୍ କରିଦେଲା। ଯେତେବେଳେ ୱାଶ୍ କରିଦେଲା, ସେ ଟାଇମ୍ରେ ମୋ ବୋଉ ମୋତେ କ'ଣ କଲା ନା ଘର କାମ ଶିଖେଇଲା।
ଇଏ ଭାଇ, କୁଆଡ଼େ ଆଜି ବାହାରିଛ କି? ଆରେ କଣ କୀର୍ତ୍ତନ ଫୀର୍ତ୍ତନ ଅଛି ବୋଧେ?
ଆରେ ହଁ, ଲାଗ ଲାଗ 20 ଦିନ ମୋର କୀର୍ତ୍ତନ ଅଛି। ଏବେ ମୁଁ 20 ଦିନ ପର୍ଯ୍ୟନ୍ତ ଘରକୁ ଫେରି ପାରିବିନି। ଶୁଣୁ, ମୁଁ ଯିବା ଆଗରୁ ତତେ ଦେଖା କରିକି ଯିବି ବୋଲି ଭାବିଥିଲି, ଯାହା ହଉ ଯୋଗକୁ ତୋର ଦେଖା ହେଇଗଲା। କ'ଣ କରିବି କହିଲୁ, ଘରେ 6ଟା ଗାଈ, 9ଟା ଛେଳି, ଏମାନଙ୍କ ଦାୟିତ୍ୱ କ'ଣ ତୋ ଭାଉଜ ଏକା ନେଇପାରିବ? ତୁ ଟିକେ ଯଦି କାହାକୁ କହି କିଛି ବ୍ୟବସ୍ଥା କରନ୍ତୁ ତାହେଲେ ଭଲ ହେଇଥାନ୍ତା।
ନା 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 ଭାଇ, ଇଏ କଥା ଗୋଟା କଥା। ଘରେ ଲୋକ ଥାଉ ଥାଉ ତମେ ପର ଲୋକ ଉପରେ ଭରସା କରିବ ନା, ଏଗୁଡ଼ା ମତେ ଭଲ ଲାଗୁନି। ନା ନା, ମତେ ଏଗୁଡ଼ା ଜମା ଭଲ ଲାଗୁନି। ଆଉ
ଆରେ ଘରେ ଆଉ କିଏ, ଲୀନା ଆଉ ତାପର ସାନ ଭାଇ ଭଉଣୀ ଗୁଡ଼ିକ, ସେମାନେ ଏତେ ଛୋଟ, ସେମାନେ କ'ଣ ଏ ଘର କାମ ସବୁ କରିପାରିବେ?
ସେମାନେ ଘରର ଲୋକ ନା ନାହିଁ, ଘରର ପିଲା ନା ନାହିଁ, ସେ ବାପାକୁ ସାହାଯ୍ୟ କରିବେ ନା ନାହିଁ, ସବୁ କଥା ବୁଝିବେ ନା ନାହିଁ? ଦେଖିଲା ତାକୁ ଡାକିଲେ।
ଲୀନା ସେ ଘର ବାଡ଼ି, ଗାଈ ଗୋରୁ, ବିଲ କାମ, ତା ସହିତ ତାର ପାଠ ପଢ଼ା, ସେ କ'ଣ ଏତେ କାମ ସବୁ କରିପାରିବ? କେତେ ବା ବୟସ ତାର।
ଭାଇ ମୋ କଥା ମାନ, ତାକୁ ଡାକିକି ଦାୟିତ୍ୱ ଦିଅ, ସିଏ ନିଶ୍ଚିତ ପାରିବ। ତାହେଲେ ଆଜିକାଲି ସମୟ ଯାହା, ଯଦି ସିଏ ସବୁ ଏସବୁ ନ ଶିଖିବ ଶାଶୁଘରେ ଯାଇକି ଗଞ୍ଜଣା ପାଇବନି।
କିଛି ଦିନ ଗଲା ପରେ ମୋତେ ସେଇଠୁ ଏମିତି ହଇରାଣ କରିବା ଭିତରେ ମୋର ଆଈ ଯିଏ, ସିଏ କ'ଣ କଲା ନା ପ୍ରତିବାଦ କଲା। ପ୍ରତିବାଦ କଲା ଭିତରେ ମୋର ବୋଉ ବିଶ୍ୱାସ କଲାନି ଆଈ କଥା, ବହୁତ ପାଟିତୁଣ୍ଡ ହେଲା। ମୋ ଆଈ ସେଇଠୁ କ'ଣ କଲା ନା କାନ୍ଦି କାନ୍ଦିକିରି ଘରକୁ ପଳେଇଲା। ଘରକୁ ପଳେଇଲା ପରେ ମୋତେ ସିଏ ସେଇଠୁ କ'ଣ କଲା ନା ବହୁତ ହଇରାଣ କରିବାରେ ଲାଗିଲା।
ଲୀନା ୟା ଭିତରେ ନର୍ସ ଚାକିରି ପାଇଗଲା ଏବଂ ସେ ଯିବା ଆସିବା କରେ ଅଟୋରେ। ଏଇ ଅଟୋରେ ଯିବା ଆସିବାଟା ଉପେନ୍ଦ୍ର ଆଖିରେ ଗଲା ନାହିଁ। ଭାବିଲା, ମୁଁ ତ ତାକୁ ଭଲ ପାଏ, ଇଏ ଅଟୋବାଲା ସାଙ୍ଗରେ ଯିବା ଆସିବା କରିବ, ମୁଁ କ'ଣ ବକୁଆ ନା? ସେ କ'ଣ କଲା ନା ଅଟୋବାଲା ସମସ୍ତଙ୍କୁ ମନା କରିଦେଲା, ଦେଖ ତାକୁ ଯିଏ ନେବ ଭାରି ଅସୁବିଧା ହେବ, ଯଦି ବା କିଏ ନେଲା ସେ ତାର ଅସୁବିଧା କଲା। ଅଟୋ ଛାଡ଼ିକି ଲୀନା ଯଦି କେଉଁ ମୋଟରସାଇକେଲ ପଛରେ ବସିକି ଗଲା, ସେ ତାର ବି କ୍ଷତି କଲା। ଦିନେ ଭାଲେଣ୍ଟାଇନ୍ ଡେ ଆସିଥାଏ। ହଠାତ୍ ଲୀନାର ଜଣେ ସମ୍ପର୍କୀୟ ଜେଜେ ହେବେ, ସେ ଗୋଟେ ଗୋଲାପ ଫୁଲ ଆଣି କହିଲେ, ହେ ନାତୁଣୀ, ଆଲୋ ନେ, ଭାଲେଣ୍ଟାଇନ୍ ଡେ ପରା ଆଜି, ତମର କ'ଣ କହୁଛ? ଏ I love you. Lina ଦେଖିଲା, ହସିଲା ଏବଂ କହିଲା, ଯାହା ହଉ ଭଲ କରିଛ, I love you too କହିକି ଗୋଲାପ ଫୁଲଟି ତା ହାତରୁ ନେଇଗଲା। ଏଇ ଗୋଲାପ ଫୁଲ ନବା କଥାଟା ଉପେନ୍ଦ୍ର ଆଖିରେ ପଡ଼ିଲା। ରାଗରେ ଜର୍ଜରିତ ହେଲା, କ'ଣ କରିବ କ'ଣ ନାହିଁ ଭାବିଲା ଏବଂ ଦୌଡ଼ିଗଲା ଲୀନାର ବାପା ପାଖକୁ।
ଭାଇ, ଭାଇ, ଭାଉଜ, ଭାଇ।
ଆରେ କ'ଣ ଏଇ ଚୁପ, କାଇଁ ପାଟି କରୁଛୁ?
ଲୀନା କୁଆଡ଼େ ଗଲା ଆଗ କହିଲ?
ଆରେ ସେ କଥା ତ ଭାଉଜ କହିପାରିବ।
ଆରେ କଣ ହେଇଛି, କାହିଁକି ଲୀନାକୁ ଖୋଜୁଛ?
ଲୀନା କୁଆଡ଼େ ଗଲା ଆଗ କୁହ।
ଓହୋ, ଏଇଠି କୋଉଠି ଥିବ। କଣ ହେଇଛି, କାହିଁ ଖୋଜୁଛ କହୁନ ମତେ?
କହିବି, କହିବି ତମ ଝିଅର କୀର୍ତ୍ତି କଥା।
ହଁ କୁହ।
ଚାକିରି କରିଛି ନା ଟୋକାଙ୍କ ସାଙ୍ଗରେ ଗାଡ଼ିରେ ବୁଲୁଛି? ଟୋକା ଗୋଲାପ ଫୁଲ ଦେଇ କହୁଛନ୍ତି I love you, ଆଉ ଇଏ କହୁଛି I love you too. ପଚାର, ଆସିଲାଣି, ପଚାର କଣ ହେଇଛି ପଚାର।
କଣ ହେଲା, କଣ ପଚାରିବେ?
ସେ ହାତରେ କଣ ରଖିଛୁ ଦେଖା, ଟିକେ ଦେଖ।
ଏଇଟା ବାପା, ଏଇଟା ଗୋଲାପ ଫୁଲ। ମୁଁ ଆସିଲା ବେଳେ ଅଜା ମତେ ଦେଖାହେଲେ, ମତେ କହିଲେ ମୋ ବୁଢ଼ୀ ବୁଢ଼ୀ ହେଇଗଲାଣି, ମୁଁ ତତେ ନେଇଯିବି, ତୁ ମତେ ରୋଷେଇ କରି ଖାଇବାକୁ ଦବୁ। ସେଇ ଖୁସିରେ ସେ ମତେ ଏଇଟା ଦେଇଦେଲେ।
ମିଛ କହିବାର ଗୋଟେ ସୀମା ଥାଏ।
ମିଛ ତମେ କହୁଛ, କାହିଁକି ମୋ ପଛରେ ପଡିଛ?
ଏମିତି ବହୁତ ଟର୍ଚର୍ କଲେ। ଲାଷ୍ଟକୁ ମୋତେ ମାନେ ଲାଷ୍ଟକୁ ଗୋବର ବି କାମ କରେଇଲେ। ମାନେ ଗୋବର ଚକଟିବାକୁ କହିବେ, ରାତି ହେବ ଗୋବର ଚକଟିବି, ଦିନ ଯାକ ଘର କାମ କରିବି, ଖାଇବାକୁ ପିଇବାକୁ ବି ଦେବେନି ଠିକ୍ ଟାଇମ୍ରେ। କିନ୍ତୁ ମୋ ବୋଉ ସବୁ ଜାଣିପାରେନି କିଛି, କିନ୍ତୁ ଅଜାଣତରେ ଭୁଲଟା ହେଇଥିଲା। ଲାଷ୍ଟକୁ ଦିନେ କ'ଣ ହେଇଛି, ମୋତେ କହିଥିଲେ ଯେ ଇଏ କରିବା ପାଇଁକି ଆମର ଘର କାମ କରିବାକୁ। ମୁଁ ସେଇଠୁ କରୁଥିଲି, ହଠାତ୍ ଗୋଟେ ଫୋନ୍ ବି ଆସିଥିଲା ସେଇ ଟାଇମ୍ରେ ସକାଳୁ ସକାଳୁ।
ଦେଖିଲୁ ମା, ଫୋନଟା କିଏ କରୁଛି, ଟିକେ କଥା ହେଇଗଲୁ।
ହଁ, ମୁଁ ଦେଖୁଛି ଦେଖୁଛି। ହ୍ୟାଲୋ।
ଭାଉଜ, ଭାଉଜ, ଭାଉଜ।
ଓହୋ, କଣ ହେଲା, କାହିଁକି ଏତେ ଜୋର ପାଟି କରୁଛ?
ତମେ ତାକୁ ଫୋନ ଧରିବାକୁ କହିଥିଲ ନା ସେ ଟୋକା ସହିତ ପ୍ରେମ ଗପ କରିବାକୁ କହିଥିଲ?
ମୁଁ ତାକୁ ଫୋନ ଉଠେଇବା ପାଇଁ କହିଥିଲି। କଣ ହେଲା, କାହା ସହିତ ସେ ପ୍ରେମ ଗପ ଗପୁଥିଲା?
ତାକୁ ଡାକ, ପଚାର।
ସିଏ ଯାହା କରୁଛି ବଂଶ ବୁନିଆଦି ସବୁ ଖରାପ କରିଦବ। ମୋ ମୁଣ୍ଡ ଖରାପ ହେଇଗଲାଣି। ସିଏ ଏ ଘରେ ରହିବ, ନହେଲେ ମୁଁ ରହିବି।
ଦିଅର ଉପେନ୍ଦ୍ର ଭାଉଜକୁ ଏମିତି ମରମ ବାଧିଲା ଭଳିଆ କଥା କହିଲା ଯେ ଭାଉଜ ତାର ଲୀନା ଉପରେ ଦାଉ ସାଧିଲା ଏବଂ ଲୀନାକୁ ଘରୁ ବାହାର କରିଦେଲା। ଲୀନା ବିଚାରା ଯାଇ ଗାଁ ମଝିରେ ଥିବା ସେ ଚଉତରା ଉପରେ ବସିଥାଏ। ଏହି ସମୟରେ ଖୁଡ଼ି ଖବର ପାଇ ଦୌଡ଼ି ଆସିଲେ। ସେ କହିଲେ, ଦେଖ ମା, ତୁ ଏ ଘର କଥାକୁ ନେଇକି ଘର ଛାଡ଼ି ଚାଲିଯାଆନା। ଯଦି ବା ଯାଉଛୁ ସେମିତିଆ କିଛି କାମ କରିବୁନି ଯେଉଁଥିରେ ତୋ ବଂଶ ପରିବାର ଏସବୁ ବଦନାମ ହେବ। ତୁ ଗୋଟେ କାମ କର, ଗାଁ ଛାଡ଼ି ଯଦି ଯିବା କଥା ଭାବୁଛୁ ତାହେଲେ ତୋ ପିଇସି ଘରକୁ ପଳା। ଲୀନା ମନକୁ ଗୋଟେ ବୁଦ୍ଧି ଜୁଟିଲା, ସତ କଥା ତ, ପିଇସି ଘରକୁ ପଳେଇଲେ ହବ। ଏକଥା ଭାବି ଲୀନା ପଳେଇଲା ପିଇସି ଘରକୁ। କିଛି ଦିନ ପରେ ବାପା ଯାଇ ପହଞ୍ଚିଲେ ପିଇସି ଘରେ। କହିଲେ, ଦେଖ ମା, ସେଇ ଉପେନ୍ଦ୍ର ପାଇଁ ତ ସବୁ ଗଣ୍ଡଗୋଳ ହେଇଥିଲା, ସିଏ ଏବେ ଘରେ ନାହିଁ, ପଳେଇଲାଣି, ତୁ ଘରକୁ ଚାଲ। ଲୀନା ଦେଖିଲା ସତ କଥା, ଘର ଛାଡ଼ି ମୁଁ କାହିଁ ଏଠି ରହିବି। ଲୀନା ପଳେଇ ଆସିଲା ଘରକୁ। ଘରେ ଆସି ଦେଖୁ ଦେଖୁ ଚେୟାର ଉପରେ ଉପେନ୍ଦ୍ର ବସିଛି। ଲୀନା ତାକୁ ଦେଖି ତ ମୁଣ୍ଡ ଖରାପ, ଆରେ ଇଏ ତ ଅଛି, ବାପା ମୋତେ କ'ଣ ଏମିତିଆ କଥା କହିଲେ। ମୌକା ଦେଖି ଉପେନ୍ଦ୍ର ଲୀନା ପାଖକୁ ଆସିଲା।
ଦିଦି, ଦିଦି।
କ'ଣ ହେଲା?
ଶୁଣିଲୁ, ସେ ଉପଦାଦା ନା ମତେ ଏଣୁ ତେଣୁ କହୁଛନ୍ତି, ତୁ ଭଉଣୀକି କହ ମୋ କଥା ରାଜି ହେଇଯିବ, ମତେ ବାହା ହବ।
ଆଚ୍ଛା, ତାର ଏତେ ସାହସ? ଗୋଟେ ଅଜଣା ବ୍ୟକ୍ତିକୁ ଘରେ ଆଶ୍ରୟ ଦେଲେ ଯାହା ହୁଏ, ଏଇଟା ତା ଦୋଷ ନୁହଁ, ଆମ ବାପା ମାଆଙ୍କ ଦୋଷ। ନିଜ ଜନ୍ମିତ ପିଲାଙ୍କୁ ବିଶ୍ୱାସ ନ କରି ଗୋଟେ ଅଜଣା ବ୍ୟକ୍ତିକୁ ବିଶ୍ୱାସ କରୁଛନ୍ତି।
ଦିଦି, ସେ କହୁଛି ମର୍ଡର କରିବ। ପ୍ଲିଜ ଦିଦି, ତୁ ରାଜି ହେଇଯା ପ୍ଲିଜ।
ଚୁପ୍, ମୁଁ କ'ଣ କରିବି ସେଟା ମୁଁ ଚିନ୍ତା କରିବି। ତୁ ଗଲୁ ତୋ କାମ କରିବୁ, ତୁ ଜମା ବ୍ୟସ୍ତ ହନି, ଯା। କହିଲା କ'ଣ ନା ମର୍ଡର କରିବ, ତୁ ଗଲୁ ଯା।
ମୁଁ ଯାହା କହେ ତା କରେ, ଏଇଟା ବି ତୁ ଭଲରେ ଜାଣିଛୁ। ମୋ କଥାରେ ବାହା ହେବାକୁ ରାଜି ହେଇଯା, ତତେ ସବୁ ଖଞ୍ଜିଦେବି, ଭଲରେ ରହିବୁ। ନଚେତ୍ ତୁ ଯୋଉଠି ଲୁଚ, ପୋଲିସ ମୋର କିଛି କରିପାରିବନି।
ଏମିତି ବୋଉ ବାପା ଯେତେବେଳେ ନଥିବେ, ସିଏ ମୋତେ ସବୁବେଳେ ଟର୍ଚର୍ କଲା, ସବୁବେଳେ ମାରପିଟ କରିବ, ସବୁବେଳେ ମୋତେ ଧମକେଇବ।
ଲୀନା ଯୋଉଠି ଉପେନ୍ଦ୍ର ସେଇଠି। ତାକୁ କେମିତି ବାସେ କେଜାଣି, ଲୀନା ଏଇଠି ଅଛି, ଆସିକି ପହଞ୍ଚିଯାଏ। ଲୀନାକୁ ପାଇବା ପାଇଁ ଯେତେ ଫନ୍ଦି ଫିକର ସେ କଲା, ଲୀନା କୋଉଥିରେ ପଟିଲା ନାହିଁ। ହଠାତ୍ ଦିନେ ଲୀନାର ଦେହ ଖରାପ ହେଇଥାଏ, ସେ ଡାକ୍ତରଖାନା ଯାଇଛି। ଉପେନ୍ଦ୍ର ଡାକ୍ତରବାବୁଙ୍କୁ ଧରାଧରି କରି ସମସ୍ତଙ୍କୁ ଜଣେଇଦେଲା ଯେ ଲୀନାର ମୁଣ୍ଡ ଖରାପ ହେଇଯାଇଛି, ତାକୁ ବଡ଼ ଡାକ୍ତରଖାନା କଟକ ନେବାକୁ ପଡ଼ିବ। ସେୟା ମଧ୍ୟ ହେଲା, ଲୀନାକୁ ସମସ୍ତେ କଟକ ନେଇ ଆସିଲେ। କଟକ ବଡ଼ ଡାକ୍ତରଖାନାରେ ଜଣେ ଡାକ୍ତରବାବୁ ଜାଣିଲେ ଯେ ଏଇ ଉପେନ୍ଦ୍ରଟି ଏଇ ଲୀନାକୁ ହଇରାଣ କରୁଛି, ସତରେ ଲୀନାର ଦେହଟି ସେମିତି କିଛି ଖରାପ ହେଇନାହିଁ। ଏକଥା ଡାକ୍ତରବାବୁ ଲୀନାକୁ ଜଣେଇଦେଲେ। ଲୀନା ଭୟ ପାଇଗଲା ଏବଂ ଲୁଚି ଲୁଚି ପଳେଇବାକୁ ଚେଷ୍ଟା କଲା। ସେୟା ମଧ୍ୟ କଲା। ଡାକ୍ତରଖାନାରୁ ଚାଲି ଚାଲି ସେ ସିଧା ଭୁବନେଶ୍ୱର ପଳେଇ ଆସିଲା। ପାଖରେ ଗୋଟେ ପଇସା ନାହିଁ, 5 ଦିନ ଲାଗିଲା ତାକୁ ଆସି ପହଞ୍ଚିବା ପାଇଁ। ଦେହଟି ଖରାପ, କ'ଣ କରିବ? ଲୀନା ଭାରି ଭଲ ଫାଇନ୍ ଆର୍ଟ କରେ। ସେ ଏମିତି ଫାଇନ୍ ଆର୍ଟ କରି ସେଥିରେ ଚଳିବାକୁ ଚେଷ୍ଟା କଲା। ଜଣେ ନିର୍ଦ୍ଦେଶକଙ୍କର ନଜର ପଡ଼ିଲା ଲୀନା ଉପରେ। ଆରେ ସୁନ୍ଦର ଆର୍ଟ କରୁଛି ଝିଅଟି। ତାକୁ ପଚାରିଲେ, ତୁ କାମଦାମ କରିବୁ, ଯିବୁ ମୋ ସାଙ୍ଗରେ ଛତିଶଗଡ଼? ଲୀନା ବି ରାଜି ହେଲା। ତାକୁ ଛତିଶଗଡ଼ ନେଇଗଲେ। ସେଠି କାମଦାମ ସାରି ପୁଣି ସେ ଭୁବନେଶ୍ୱର ଫେରିଲା। ଏଇ ଭୁବନେଶ୍ୱର ଫେରିବା ପରେ ଜଣେ ଯୁବକଙ୍କ ସହିତ ଲୀନାର ଭେଟ ହେଲା।
ଆମେ ଦୁହେଁ ଦୁଇ ଜଣଙ୍କୁ ଯେତେବେଳେ ଭେଟ ହେଲୁ, ମୁଁ ତାଙ୍କୁ ସବୁ କଥା ମୋ ଷ୍ଟୋରି କହିଲି, ଏମିତି ମୁଁ ଆସିଥିଲି, ଏତେ ଦୁଃଖରେ ଥିଲି।
ଆସୁଛି, ବାଏ।
ଆଚ୍ଛା, ତମ ନାଁଟା କ'ଣ?
ଲୀନା ଶର୍ମିଷ୍ଠା।
ତମ ଘର ପରିସ୍ଥିତି ଭାରି ଖରାପ ବୋଧେ?
ନା, ମୋ ପରିସ୍ଥିତି ଖରାପ, ମୋ ଘରେ ଆଶ୍ରୟ ନେଇଥିବା ସେ ଲୋକଟା ପାଇଁ ମୋ ପରିସ୍ଥିତି ଖରାପ। ବହୁତ ଦୁଃଖ ପାଇଲିଣି, ସହିପାରିଲିନି, ଘର ଛାଡ଼ି ପଳେଇ ଆସିଲି।
ବାପା ବୋଉ କେବେ ଖୋଜି ନାହାନ୍ତି?
ଜାଣିନି, ହିସାବ ବି ରଖିନି, କିନ୍ତୁ ସେ ରଖିଛି ମୋର ସବୁ ହିସାବ। କୋଉଠି କ'ଣ କରୁଛି, କୁଆଡ଼େ ଯାଉଛି, କେମିତି ରହୁଛି, ସବୁ ଖବର ତା ପାଖରେ ଅଛି।
ମୁଁ ଗୋଟେ ଗରିବ ଘର ପିଲା। ତମ ପାଖରେ ତ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଅଛି, ହେଲେ ମୋ ପାଖରେ ସେତିକ ବି ନାହିଁ।
ମୁଁ ସେଇଠୁ କହିଲି, ଗୋଟେ କାମ କର, ମୋତେ ସବୁବେଳେ ଗୋଟେ ସାଙ୍ଗ ଦରକାର ଥିଲା। ତ ମୁଁ କହିଲି, ଗୋଟେ କାମ କର, ମୋ ପାଖରେ ତୁମେ ରହିଯାଅ। ତ ସିଏ ମୋ ପାଖରେ ରହିଲେ।
ସେଇ ଦିନଠାରୁ ଦୁଇ ଜଣ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। କିଛି ଦିନ ପରେ ସେମାନଙ୍କର ବାହାଘର ହେଲା। ୟା ଭିତରେ ବାପା ମା ପରିବର୍ତ୍ତନ ହେଇଯାଇଛନ୍ତି, ଗାଁ ବଦଳି ଯାଇଛି, ଉପେନ୍ଦ୍ର ବାହା ହେଇଯାଇଛି। ତଥାପି ବି ସେ ଲୀନା ଉପରେ ନଜର ରଖିଛି। ମଝିରେ ଗୋଟେ ଗୁଣ୍ଡା ପଠେଇକି ଲୀନାକୁ ମାରିବା ପାଇଁ ବି ଚେଷ୍ଟା କରିଥିଲା। ସେ ସେଥିରୁ ମଧ୍ୟ ଲୀନା ବର୍ତ୍ତିଗଲା, ତାକୁ ଲୀନାକୁ ହାସଲ କରିପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ସେମିତି ନଜରରେ ଉପେନ୍ଦ୍ର ରଖିଛି ଲୀନାକୁ ଏବଂ ପ୍ରତି ମୁହୂର୍ତ୍ତରେ ଲୀନା ଉପରେ ଦାଉ ସାଧୁଛି। ଲୀନା ପ୍ରତି ମାସରେ ତାର ଠିକଣା ବଦଳେଇ ଚାଲିଛି।
ମୁଁ ଭୁବନେଶ୍ୱର ଆସିଲା ପରେ ମୁଁ ଘରକୁ ଯାଏ, ତ ସିଏ ଯେହେତୁ ଆମ ଘରେ ଏତେ ବର୍ଷ ରହିଗଲା, ତ ମୋ ଗାଁର ସମସ୍ତଙ୍କର କଣ୍ଟାକ୍ଟ ତା କତିରେ ଅଛି। ତ ସେ ଗାଁରୁ କେଉଁଠୁ ମୁଁ ଘରକୁ ଯାଏ ନା, ସେ ଗାଁ ଲୋକ କିଏ ହୁଏତ ତାକୁ କହିଥିବେ ମୁଁ କେଉଁ ଜାଗାରେ ରହୁଛି, ସେ ଟୋଟାଲ୍ ଆଡ୍ରେସ୍ ପାଇଯାଉଛି। ସେ କେମିତି ପାଏ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ହେଲା। ଏବେ ବି ସେ କେମିତି ମୋ ଆଡ୍ରେସ୍ ପାଉଛି ମୁଁ ଜାଣିନି। ଆମ ଘରେ ତ ଏବେ ତାକୁ ରଖୁନାହାନ୍ତି, ପୁରଉନାହାନ୍ତି, କାହିଁକିନା ତାର ଅସଲ ମୁଖା ଖୋଲିଗଲା, ଆଉ ପୁରଉନାହାନ୍ତି।
ଏମିତି କ'ଣ ଚାଲିଥିବ ଆଜ୍ଞା? ୟାର କିଛି ସମାଧାନ ନାହିଁ? ଆଇନ କାନୁନ କ'ଣ ୟା ପାଇଁ କିଛି ଦଣ୍ଡବିଧାନ କରିବ ନାହିଁ? ଏ ବିଚାର ଆପଣମାନେ କରିବେ। ଫେରିବାର ତ ସମୟ ହେଇଛି, ଫେରିଯାଉଛି ମୁଁ, କିନ୍ତୁ ଭଗବାନଙ୍କ ପାଖରେ ନିବେଦନ କରିବି ସେ ଲୀନାକୁ ସହାୟ ହୁଅନ୍ତୁ। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।